ଏ ମଉସା, କୁଆଡ଼ୁ ସିଆଡ଼ୁ ରଙ୍ଗ ସାଇଡ଼ରୁ? ଆରେ ହେଇ ଭାଇ, ଏତେ ବ୍ୟସ୍ତ କ'ଣ ପାଇଁ? ଏ ଭାରି ବ୍ୟସ୍ତ ଲୋକ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଆସିଯାଇଛି ଆମର ଏଇ ଯେଉଁ ମ୍ୟାକବୁକ୍ ପ୍ରୋ, ଯେଉଁଟା ଆମେ ସେ ଭିଡ଼ିଓରେ ପକେଇଥିଲି। ଏଇଟାରେ ଏବେ ଆମେ କମେଣ୍ଟ ପିକରରେ ପିକ୍ କରିବା କି କିଏ ଆର ୱିନର୍ ହେଉଛି। ତ ମୁଁ କହିଥିଲି କି ଆ ଦେହରେ ତିନିଟା ଖଣ୍ଡେ ୱିନର୍କୁ ଆମେ ପିକ୍ କରିବା। ସୋ ତିନିଟା ୱିନର୍ଙ୍କ ଭିତରୁ ଯିଏ ସବୁଠୁ ଫାଷ୍ଟ ମୁଁ ଇମେଲ୍ କରିବ, ତାକୁ ଏଇ ଜିନିଷଟା ସିପ୍ ହେଇଯିବ କାଲି। Just to make it clear, ଏଇଟା ହେଲା ଆମର 2009ର ସବୁଠୁ ପୁରୁଣା ମ୍ୟାକବୁକ୍ ପ୍ରୋ। ଆର ସ୍କ୍ରିନ୍ଟା ତ ଟିକେ ଲୋଚା ଅଛି, ବାକି ଦେଖାହେଉଛି ଠିକ୍ଠାକ୍। ଯଦି ବି ତୁମକୁ ଲାଗିଲା କି ସ୍କ୍ରିନ୍ଟା ଆଉ ଟିକେ କ୍ଲିୟର୍ ହେଇପାରିଥାନ୍ତା, ତୁମେ କ'ଣ କରିବ, ଆ ଦେହରେ HDMI ବୋଧେ ପୋର୍ଟ ବି ଅଛି। HDMI port ତ ନାହିଁ, ବାକି ଥଣ୍ଡରବୋଲ୍ଟ ପୋର୍ଟ ଅଛି। ଥଣ୍ଡରବୋଲ୍ଟ ପୋର୍ଟରେ ଲଗେଇକି ଏକ୍ସଟର୍ନାଲ୍ ଡିସପ୍ଲେ ବି ଲଗେଇ ପାରିବ। ବାକି ଆର ପାସୱାର୍ଡ଼ ମୋର ମନେ ନାହିଁ, ତୁମକୁ ପାସୱାର୍ଡ଼ ରିସେଟ୍ କରିବାକୁ ପଡ଼ିବ। କେମିତି କ'ଣ ରିସେଟ୍ କରିବ, ତୁମେ ଗୁଗଲ୍ କରିବ। ମୋ ପାଖରେ ଟାଇମ୍ ନାହିଁ, because I'm already leaving for the airport. ଯଦି ମୁଁ ଏବେ ପଳେଇଥାନ୍ତି, ଏବେ ଭିଡ଼ିଓ ଆସିପାରିନଥାନ୍ତା। ଆଣ୍ଡ ଆର ଏଇ ଚାର୍ଜରଟା ମୁଁ ଦେଇଦେଉଛି, ବାକି ଏଇ ଚାର୍ଜରଟା ଆଉ କାମ କରୁନି। ତୁମକୁ ମେ ବି ଏଇ ଏକା ଚାର୍ଜରଟା ଆଗେ କିଣିବାକୁ ପଡ଼ିବ। ଆଗେ ସବୁ ଯିଏ ବି ଜିତିବ, ଏଇ ନୂଆ ଚାର୍ଜର ଗୋଟେ କିଣିବ, ଆଧାରେ ଲଗେଇବାକୁ, ଚାର୍ଜ କରିବ, ତାପରେ ଯାଇକି ରିସେଟ୍ କରିବ। ଯଦି ନିଜେ ନ ପାରିବ, ଆପଲ୍ ଷ୍ଟୋର୍ ପାଖକୁ ନେଇକି ଯିବ, ରିସେଟ୍ କରିକି ଆଣି ତାପରେ ୟୁଜ୍ କରିବ। ମୋ ପାଖକୁ ଏବେ ପାସୱାର୍ଡ଼ କି ଆକୁ ରିସେଟ୍ କରିବାକୁ ଜମା ବି ଟାଇମ୍ ନାହିଁ। ଚାଲ, ଏବେ ପିକ୍ କରିବା ୱିନର୍ଟେ। ଓକେ, ସବୁଠୁ ଫାଷ୍ଟ ଯିବା ଚ୍ୟାନେଲକୁ ଯିବା। ଚ୍ୟାନେଲ କୁଆଡ଼େ ଗଲା ସେ ଭିଡ଼ିଓଟା? ଭିଡ଼ିଓ, ଭିଡ଼ିଓ, ଭିଡ଼ିଓ। ଓକେ, ଏଇ ଭିଡ଼ିଓଟା କପି ଲିଙ୍କ, ରାଣ୍ଡମ୍ କମେଣ୍ଟ ପିକରକୁ ଯିବା। ୟୁଟ୍ୟୁବ୍ ରାଣ୍ଡମ୍ କମେଣ୍ଟ ପିକର। ଓକେ, ସିଏ କ'ଣ କରିବ? Random winner generation of comments for YouTube giveaways, promotion, sweepstakes. Okay, ଏଠି ଏବେ ଲିଙ୍କଟାକୁ ପକେଇଦେବା। ଲିଙ୍କ ପ୍ଲେସ୍ଡ। ସୋ ଲିଙ୍କ ପଡ଼ିଯାଇଛି। ଏଠି ଏବେ ଅପସନ୍ ଦେଖାଉଛି, filter duplicate users, yes, duplicate users ଦରକାର ନାହିଁ। ଏକ୍ସକ୍ଲୁଡ଼ ବ୍ଲାକ୍ ଲିଷ୍ଟ, ଏସବୁ ଛାଡ଼। Get YouTube comments first. Suspense music ଲଗାରେ ବ୍ୟାକଗ୍ରାଉଣ୍ଡରେ। ତକ ତକ ଟିସ୍ ଟିକ୍ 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 ଡିସ୍ ଟିକ୍ ଟିକ୍ ଡିସ୍। ସିଏ ଏବେ କମେଣ୍ଟ ଗୁଡ଼ାକ ଦେଖ କେମିତି ସ୍କାନ୍ କରୁଛି। କମେଣ୍ଟ ସ୍କାନ୍ ଚାଲିଛି ଏବେ। ତ ଯେତିକିଟା କମେଣ୍ଟ ଥିଲା, ସେ ସବୁ ଏବେ ସ୍କାନ୍ ହେବ। ଦେଖିବା ଭିଡ଼ିଓରେ କେତେ କମେଣ୍ଟ ଥିଲା, ମୁଁ ବି ଆଉ ଦେଖିନି ସେଦିନଠାରୁ। ତ ଟୋଟାଲ ଭିଡ଼ିଓରେ କମେଣ୍ଟ ଥିଲା କେତେ କେତେ କେତେ? 9282, ମାନେ 9282 comments. Okay, so ଏବେ କେତେ ସେ ସ୍କାନ୍ କରି ଗଲାଣି ଦେଖିବା। ସ୍କାନ୍ କରିକି ସେ ଗଲାଣି ପାଖାପାଖି 2000 କମେଣ୍ଟ, ମାନେ ଆହୁରି 7000 କମେଣ୍ଟକୁ ସିଏ ଏବେ ସ୍କାନ୍ କରିବ। ତ ଇଏ ଏବେ ସ୍କାନ୍ କରିବ, ତାପରେ ଯାଇକି ଏଇଠି ଆମକୁ ୱିନରଟାକୁ ପିକ୍ କରିବାକୁ ଦେବ। Start raffle and pick random winner, ଏଇଟାକୁ ଆମେ ତାପରେ କ୍ଲିକ୍ କରିବା। ଆଗେ ସେ ଏଇ ଯେଉଁ ସ୍କାନ୍ କରିଦେଉ, ସବୁ କମେଣ୍ଟସକୁ ସ୍କାନ୍ କରିଦେଉ ଆଗେ। 3000 ମାତ୍ର ହେଇଛି, 9000ଟା କମେଣ୍ଟକୁ ଆଗେ ତାକୁ ଏବେ ସ୍କାନ୍ କରିବାର ଅଛି। ଭାଇ, କେତେ କମେଣ୍ଟ, ମାନେ କମେଣ୍ଟ ଫୁଲ୍ ହେଇଗଲା ପୁରା। ଆକୁ ମୁଁ ଆଉ ମାନେ ସ୍କ୍ରଲ୍ କରିବାକୁ ବି ସେଦିନ ଟାଇମ୍, ମୁଁ ପଢ଼ିବି ନାହିଁ ସେଦିନ, ଏତେ ଗୁଡ଼ା କମେଣ୍ଟ ଥିଲା। ଏନିୱେଜ୍, ସୋ ଏନିୱେଜ୍, ଦେଖିବା କେତେଟା ଗଲା। ଏବେ ଜଲ୍ଦି ସ୍କାନ୍ କର ଟିକେ, ଏତେ ବି ଟାଇମ୍ ନାହିଁ ବସିକି ଏଠି ତ ସ୍କାନ୍ ଦେଖିବା ପାଇଁ। ଜଲ୍ଦି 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 ଜଲ୍ଦି। 4000, 4300, ଭାଇ ଜଲ୍ଦି। 9000ଟା ସ୍କାନ୍ କରିବାର ଅଛି କମେଣ୍ଟ। ଅଲମୋଷ୍ଟ ସ୍କାନିଂ ଡନ୍। 8800, 9000ଟା କମେଣ୍ଟକୁ ସ୍କାନ୍ କରିସାରିଲା। Okay, amount of unique comments ହେଲା 7804। 9200ରୁ ୟୁନିକ୍ କମେଣ୍ଟସ୍ ଓନ୍ଲି ଥିଲା 7804। ଓକେ, ନାଉ ଏବେ ମେନ୍ରେ ମାରିବା କ୍ଲିକ୍, ମାରିବା ମାରିବା ମାରିବା, ହଉ ମାରିବା। Start raffle and pick random winner, start. ଧକ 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 ଧକ। ତ ସବୁଠୁ ଫର୍ଷ୍ଟ ୱିନର ହେଲେ ଆମର କିଏ? ରବୀନ୍ଦ୍ର ସେଠ। Okay, nice, super comment. ଆଙ୍କର କମେଣ୍ଟ ଟିକେ ଏଇଟା ଗୋଟେ ସ୍କ୍ରିନସଟ୍ ରଖିଦେବା। ସ୍କ୍ରିନସଟ୍ ରହିଲା। ତାପରେ ଆମର ପିକ୍ ଆନଦର ୱିନର। ଆମକୁ ତିନିଟା ଖଣ୍ଡେ ୱିନର ଆମକୁ ଦରକାର। ସୋ ସେକେଣ୍ଡ ୱିନର ହେଲେ ଇଏ ହେଲେ ସୁଜିତ ଗେମିଂ। ଭାଇ, please don't leave Odisha. ହୋ ନୋ, କି ଦୁଃଖ। ହଉ, screenshot, screenshot, Sujit Gaming screenshot. Pick another winner, pick another winner. Third winner ଦେଖିବା କିଏ ସିଏ ବନ୍ଧୁ। ପ୍ରିୟବ୍ରତ ସାହୁ, love from Brahmapur bro. Okay bro. So ତିନି ଜଣଙ୍କୁ ଏବେ ସିଲେକ୍ଟ କରା ହେଇଗଲା, କାମ ଶେଷ। ତ ଏବେ ଯେଉଁ ତିନି ଜଣ ୱିନର ଭାଇନା, ସବୁଠୁ ଫାର୍ଷ୍ଟ ଆମର ରବୀନ୍ଦ୍ର ସେଠ, ତାପରେ ହେଲେ ସୁଜିତ ଗେମିଂ, ତାପରେ ହେଲେ ପ୍ରିୟବ୍ରତ ସାହୁ। ଏବେ ଏଇ ତିନି ଜଣ ଯେଉଁମାନେ ଭିଡ଼ିଓ ଦେଖୁଛ, ତିନି ଜଣଙ୍କ ଭିତରୁ ଯିଏ ସବୁଠୁ ଫାର୍ଷ୍ଟ ଆମକୁ ତାର ଆଡ୍ରେସଟାକୁ ଇମେଲ୍ କରିବ, ଇମେଲ୍ ଆଡ୍ରେସ୍ ତଳକୁ ପକାଇ ଦେଇଛି ଅଫିସର, ସେଇଠି ଯାଇକି ଇମେଲ୍ କରିବ ନିଜ ଆଡ୍ରେସ୍, ଆଧାର କାର୍ଡ଼ ଆଉ ନିଜର ୟୁଟ୍ୟୁବ୍ର ଯେଉଁ ତୁମର ଏଇ ଯେଉଁ ୟୁଜର୍ ନେମ୍ର ଏଡ଼ିଟ୍ ବାଲା ପେଜ୍। କଣ ଆମକୁ ଭେରିଫାଏ କରିବାର ଅଛି କି ଭାଇ ତମେ ହିଁ ନିଜେ କରୁଛ। ଆରଥର ମୁଁ ଦେଖିଛି କି ଗିଭ୍ ଆୱେର୍ ଲୋକ କ'ଣ କରୁଥିଲେ, ଯିଏ ଜିତିଲା ତା ନାଁରେ ଗୋଟେ ନୂଆ ୟୁଟ୍ୟୁବ୍ ପ୍ରୋଫାଇଲ୍ କରିକି ସାଙ୍ଗେ ସାଙ୍ଗେ ଆମକୁ ଇମେଲ୍ କରିଦେଉଥିଲେ, ଆମର ହେଲା ଏଇଠି ଆଡ୍ରେସ୍, ଏଇଠି ପଠେଇ ଦିଅ। ସେ ପାଇଁ ତୁମର ଏଇ ୟୁଜର୍ ନେମ୍ର ଏଡ଼ିଟ୍ ପେଜ୍ର ଆମକୁ ୟୁଟ୍ୟୁବ୍ ପେଜ୍, ଜିମେଲ୍ ଆଡ୍ରେସ୍ର ଏଡ଼ିଟ୍ ପେଜ୍, ଆଧାର କାର୍ଡ଼, ଫୁଲ୍ ଆଡ୍ରେସ୍ ସବୁଠୁ ଫାଷ୍ଟ ଏଇ ତିନି ଜଣ ଭିତରୁ ଯିଏ ପଠେଇବ, ତାକୁ ମ୍ୟାକବୁକ୍ ପ୍ରୋଟା ଆମ ଅଫିସ୍ ବାଲା କାଲି ସିଫ୍ଟ କରିଦେବେ। ବଟ୍ ଡିସକ୍ଲେମର୍ ଏଗେନ୍, ମ୍ୟାକବୁକ୍ ପ୍ରୋ ହେଲା 2009, ସ୍କ୍ରିନ୍ ଟିକେ ଝଲଝଲ ଆଉ ସେଇଟାର ପାସୱାର୍ଡ଼ କାମ କରୁନି। ତୁମକୁ ଟୋଟାଲ୍ ରିସେଟ୍ କରିବାକୁ ପଡ଼ିବ। ଫାଷ୍ଟ ଚାର୍ଜର କିଣିବାକୁ ପଡ଼ିବ, ଚାର୍ଜର କନେକ୍ଟ କରିକି ତାପରେ ଯାଇକି ତାର ଲଗ୍ଇନ୍ ପେଜ୍କୁ ଯିବ, ତାପରେ ସେଟା ଟୋଟାଲ୍ ରିସେଟ୍ କରିବ, then you'd be able to use it. ଫ୍ରିରେ ପାଉଛ ଭାଇ, ନିଜେ ତ ଟିକେ କଷ୍ଟ କରିବାକୁ ପଡ଼ିବ। ଏନିୱେଜ୍, ଗୁଡ୍ ଲକ୍। ତ ଟାଇମ୍ ହେଲାଣି ପାଖାପାଖି ଏବେ 8ଟା ଏଣ୍ଡ ଆଉ ଜମା ବି ଟାଇମ୍ ନାହିଁ ଲମ୍ବା ଭିଡ଼ିଓ ଏଡ଼ିଟ୍ କରିବ। ଆଜି ବାଲା ଭିଡ଼ିଓରେ ମୁଁ ତୁମକୁ ଅନଲି ଦେଖେଇଦେବି କି ସେ ଯେଉଁ ମ୍ୟାକବୁକ୍ ପ୍ରୋ ଯେଉଁ ଗିଭ୍ ଆୱେଟା ହେଇଥିଲା, ତା ଦେହରେ କିଏ ଜିତିଛନ୍ତି। ତା ଦେହରେ ଆମେ ବେସିକାଲି ତିନିଟା ୱିନରକୁ ପିକ୍ କରୁଛୁ। ଯିଏ ସବୁଠୁ ଫାଷ୍ଟ ମୋ ଆଡ୍ରେସ୍ ପଠାଇବ, he's going to get the MacBook Pro. ଏଇ ବ୍ଲଗ୍ଟା ଆହୁରି ଲମ୍ବା ବି ମୁଁ କରିପାରିଥାନ୍ତି, ବାକି କରିପାରିବି ନାହିଁ। କ'ଣ ପାଇଁ କି ଯେଉଁ ମୋର ଲ୍ୟାପଟପ୍ ସବୁ ଅଲରେଡ଼ି ଆଉ ଗୋଟେ ଘରକୁ ପଳେଇଛି। ଏବେ ମୋ ପାଖେ ଯେଉଁ ଛୋଟ ଲ୍ୟାପଟପ୍ଟା ଅଛି, ତାର ଚାର୍ଜରଟା ନାହିଁ। ମାନେ ଏବେ ତା ଦେହରେ ଯେତିକି ଚାର୍ଜ ସେତିକି ଚାର୍ଜର ଏଇ ଭିଡ଼ିଓଟାକୁ ଏଡ଼ିଟ୍ କରି ମୋତେ 9ଟା ଭିତରେ ପକେଇବାର ଅଛି। So don't start complaining, କାଲି ଲମ୍ବା ବାଲା ବ୍ଲଗ୍ ଆସିବ। ବ୍ଲଗ୍ଟା ଥିଲା କ'ଣ ପାଇଁ କି ଲ୍ୟାପଟପ୍ ସେମିତି ବି ଚାର୍ଜ ନାହିଁ, ଯେତିକି ଚାର୍ଜ ଥିଲା ସେତିକି ଭିତରେ ଆଉ ଏଡ଼ିଟ୍ କରାହେଇଥିଲା। ତ ଆଜି ସହିଯାଅ, କାଲି ଲମ୍ବା ବାଲା ବ୍ଲଗ୍ ଆସିବ ଆଣ୍ଡ ଯିଏ ବି ମ୍ୟାକବୁକ୍ ପ୍ରୋ ଜିତିବ, ଗୁଡ୍ ଲକ୍, ଟିକେ ସେଫଲି ଖେଳିବ। ଚલો ଅଟୋ ବଜୁ।